ହ୍ୟୁମାନ ବିବାହ କରିଥିଲେ, ଟିକିଏ ମନାନ୍ତର ମତାନ୍ତର ହେଇଥିଲା ସତ, କିନ୍ତୁ ତାଙ୍କର ଆଉ ଶ୍ରେୟାଙ୍କ ଔରସରୁ ଜନ୍ମ ହେଇଥିଲା ଗୋଟେ ଛୋଟିଆ ଝିଅ। ଝିଅର ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍ଟି କରିଥିଲେ ଏବଂ ଝିଅକୁ ବହୁତ ଭଲ ପାଉଥିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ସବୁବେଳେ କହନ୍ତି ମୋ ଝିଅକୁ ମୁଁ ବହୁତ ଭଲ ପାଏ। ଆଜି ଯେତେବେଳେ ଝିଅ ତା ବାପାଙ୍କର ଶବକୁ ଦେଖିଲା ନା, ସେ ଭିଜୁଆଲ ଆମ ଛାତିକୁ କୋରି ଦଉଛି ଦର୍ଶକ ବନ୍ଧୁ। ଏବଂ ଝିଅ କ'ଣ କହୁଛି ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଝିଅ କହୁଛି, ବାପା, ଏ ବାପା,
ଦୁନିଆରେ ନାହାନ୍ତି ସେ।
ତମେ ଶୋଇଛ କାହିଁକି?
ବାପା କାହିଁକି ଛାଡ଼ିକି ପଳେଇଲ ମତେ?
ଉଠୁନ, ଉଠ। ଏମାନେ ସମସ୍ତେ କହୁଛନ୍ତି ତମେ କ'ଣ ସବୁଦିନ ପାଇଁ ଶୋଇଯାଇଛ ଯେ?
ମୋ ଧନ, ତୋ ବାପା କିଛି ହେଇନି।
ସତରେ କ'ଣ ତମେ ଆଉ ଉଠିବନି ବାପା?
ତୁ ହ୍ୟୁମାନ ସାଗର, ତୁ ହ୍ୟୁମାନ ସାଗର।
ତମେ କାହିଁକି ମତେ ଛାଡ଼ି ଚାଲିଗଲ?
ମୋ ଧନ, ତୋ ବାପା କିଛି ହେଇନି।
ମୋ କାନ୍ଦ ତମକୁ ଶୁଭୁନି କି ବାପା? ମୁଁ ଟିକେ କାନ୍ଦିଦେଲେ ତମେ ମତେ କୁଣ୍ଢାଇ ନେଇ କାନ୍ଧରେ ବସାଉଥିଲ ନା?
ତୁ ହ୍ୟୁମାନ ସାଗର।
ବାପା, ଏ ବାପା, ଉଠି ପଡ଼। ହଉ ଶୁଣ, ମୁଁ ଆଉ କାନ୍ଦିବିନି, ମୁଁ ଆଉ ଅଝଟ ବି କରିବିନି। ଜାଣିଛ ନା, ତମେ ତ ମତେ ବହୁତ କମ ସ୍ନେହ ଦେଇଛ, ମୋ ପାଖକୁ ବହୁତ କମ ଆସୁଥିଲ। ମୁଁ କେବେ ତମ ଉପରେ ରାଗିଥିଲି କି ବାପା? ତାହେଲେ ତମେ କାହିଁ ରାଗି ଶୋଇଯାଇଛ? ମୁଁ ସ୍କୁଲ ଗଲେ ମୋ ସାଙ୍ଗମାନେ ପଚାରିଲେ ମୁଁ କ'ଣ କହିବି ଯେ? ସମସ୍ତେ ମାର୍କସିଟ୍ରେ ବାପାଙ୍କ ସିଗ୍ନେଚର ଲେଖି ଆଣିଥିବେ, ମୁଁ କାହାର ଆଣିବି ବାପା?
ମୋ ଧନ, ତୋ ବାପା କିଛି ହେଇନି।
ତମେ ପା କହିଥିଲ ମୁଁ ତୁମର ଜୀବନ, ମୁଁ ତୁମର ଲାଡଲି, ତାହେଲେ ଆଜି କେମିତି ତମେ ମତେ ଛାଡ଼ି ଚାଲିଗଲ ବାପା?
ତୁ ହ୍ୟୁମାନ ସାଗର, ମୋ ଧନ, ତୋ ବାପା କିଛି ହେଇନି।
ମତେ ବଡ଼ କରି ବାହା ଦେବ ବୋଲି କହିଥିଲ ନା?
ତୁ ହ୍ୟୁମାନ ସାଗର।
କନ୍ୟାଦାନ ପୂର୍ବରୁ ତମେ ମତେ ଏକା କରିଦେଲ ବାପା। କହିଦେଉଛି ବାପା, ମୁଁ ଆଉ ସ୍କୁଲ ଯିବିନି କି ମୁଁ ଆଉ ବାହା ହେବିନି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦେଖୁଥିବା ଏ ଦୃଶ୍ୟ ଆଜି ସମସ୍ତଙ୍କୁ କନ୍ଦାଇଛି। ଆଖି ବୁଜି ଶୋଇଥିବା ବାପା ପାଖରେ କୁନି ଝିଅର ଏ ଛାତି ଫଟା ଚିତ୍କାର ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହ୍ୟୁମାନଙ୍କ ମା ଆସି ନିଜ ନାତୁଣୀଙ୍କୁ ଦେଖି କହୁଛନ୍ତି, ତୁ ହବୁ ହ୍ୟୁମାନ ସାଗର। ହ୍ୟୁମାନ ସାଗର ନାହିଁ ବୋଲି ଆଉ କେହି ଭାବିବେନି, ତା ଝିଅ ହବ ହ୍ୟୁମାନ ସାଗର।
ମୋ ଧନ, ତୋ ବାପା କିଛି ହେଇନି। ତୁ ହ୍ୟୁମାନ ସାଗର, ତୁ ହ୍ୟୁମାନ ସାଗର। ମୋ ଧନ, ତୋ ବାପା କିଛି ହେଇନି।
ଆପଣ ଶୁଣୁଛନ୍ତି ତାଙ୍କ ମାଙ୍କର କାନ୍ଦ।
ତୁ ହ୍ୟୁମାନ ସାଗର।
ହ୍ୟୁମାନ ଆଜି ବହୁ ଜଣଙ୍କୁ ଦୁଃଖ ଦେଇଛନ୍ତି। ହ୍ୟୁମାନ ତାଙ୍କ ମା ଠାରୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି ଏବଂ ସମସ୍ତଙ୍କୁ ଏମିତି ଏକ ସମୟରେ ଛାଡ଼ି ଯାଇଛନ୍ତି ଯେତେବେଳେ ତାଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ମା କାନ୍ଦୁଛି, ପରିବାର କାନ୍ଦୁଛି, ଝିଅ କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି। ନିଜର ଅବହେଳା ପାଇଁ, ନିଜର ଚାପ ପାଇଁ, ନିଜର ଷ୍ଟାରଡମକୁ ସମ୍ଭାଳି ନ ପାରି କିଛି ଜଣଙ୍କ କଥାରେ ଫସିଯାଇ ନିଜ ଜୀବନକୁ ତିଳ ତିଳ କରି ମାରି ଦେଇଛନ୍ତି ହ୍ୟୁମାନ, ଯାହା ତାଙ୍କର ଫ୍ୟାନ୍ ମାନଙ୍କୁ ଦୁଃଖିତ କରିଛି।
ମୋ ଧନ, ତୋ ବାପା କିଛି ହେଇନି। ତୁ ହ୍ୟୁମାନ ସାଗର। ମୋ ଧନ, ତୋ ବାପା କିଛି ହେଇନି।
ସୋସିଆଲ ମିଡିଆ ହ୍ୟୁମାନମୟ ହୋଇଯାଇଛି ଏବଂ 4-5 ଦିନ ପରେ ସମସ୍ତେ ହ୍ୟୁମାନଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କ ଗୀତକୁ କେହି ଭୁଲି ପାରିବେ ନାହିଁ।
ତୁ ହ୍ୟୁମାନ ସାଗର।
ଯେକୌଣସି ସମୟ ଆସିଲେ ବି ସମସ୍ତେ ହ୍ୟୁମାନଙ୍କ ଗୀତ ଶୁଣିବେ, ଗୀତ ଗାଇବେ। ହ୍ୟୁମାନ ନାହାନ୍ତି ସତ, କିନ୍ତୁ ହ୍ୟୁମାନ ଗୀତ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ମନରେ ସବୁବେଳେ ଜାଗା କରି ରହିଥିବେ। ସମୟ।